1984ରୁ ଆରମ୍ଭ ହେଲାନ ଆଉ ଗୋଟେ ବ୍ଲଡ୍ ଡୋନେସନ୍ ଅର୍ଗାନାଇଜେସନ୍ ହିସାବରେ ଆରମ୍ଭ ହେଇଥିଲା। ଆଉ ସେତ୍କି ବେଲେ 1984 ବେଲକେ ଓଡ଼ିଶାର ବୋଧେ ସର୍ବପ୍ରଥମ ଅର୍ଗାନାଇଜ୍ଡ ୱେରେ ବ୍ଲଡ୍ ଡୋନେସନ୍ ଆରମ୍ଭ କରାହେଇଥିଲା। ଆଉ ଉତ୍ସର୍ଗ ସେଦିନୁ ବହୁତ କାର୍ଯ୍ୟ, ଅଲଗା କାର୍ଯ୍ୟ ବି କରି ଆସିଛନ୍। ହୋଲ୍ ବଡି ଡୋନେସନ୍ ହେଲା ଆଉ ଇକ୍ୱିପମେଣ୍ଟ ଗୁଡ଼ାକ ଦିଆ ହଉଛେ, ଆମ୍ବୁଲାନ୍ସ ସର୍ଭିସ୍ ବି ଚାଲିଛେ। ତ ଲାଷ୍ଟ ଇୟର ଯଦି ଆମେ ହିସାବ କର୍ମା, ଆମର ଯେନ୍ ଦିନୁ ଉତ୍ସର୍ଗର ସେପ୍ଟେମ୍ବର 9 ତାରିଖ ଜନ୍ମ ହେଇଥିଲା, ଆଉ ସେଦିନୁ ସେପ୍ଟେମ୍ବର 9, 2024ରୁ ଆଜି ଯାଏ ଆମର ହୋଲ୍ ବଡି ଡୋନେସନ୍ରେ 32ଟା ବଡି ଆନାଟୋମି ଡିପାର୍ଟମେଣ୍ଟକେ ଦିଆ ହେଇ ସାରିଛେ। ଅର୍ଗାନ ଡୋନେସନ୍ରେ ଆଖି ଦିଆ ହେଇଛେ 48ଟା। ମେଡ଼ିକାଲ ଇକ୍ୱିପମେଣ୍ଟ ଆମେ ପ୍ରୋଭାଇଡ଼ କରୁଛୁଁ, oxygen cylinder, oxygen concentrators, BiPAP machines, wheel chairs, walkers, medical bed, nebulizer ଇତ୍ୟାଦି। ଆଉ ଏଇଟା ଟୋଟାଲ ପେସେଣ୍ଟ ଯେନ୍ ବେନିଫିଟେଡ଼ ହେଇଛନ୍, ସେଟା ହେଲା 1692ଟା ଏସବୁ ଇକ୍ୱିପମେଣ୍ଟ ଦ୍ୱାରା। ଆଉ ବ୍ଲଡ଼ ଡୋନେସନ୍ 357 ଟୋଟାଲ ବ୍ଲଡ଼ର ୟୁନିଟ୍ ଆମେ ଦେଇସାରିଛୁ। ଆମ୍ବୁଲାନ୍ସ ସର୍ଭିସ୍ ଆମର ତିନିଟା ଭେହିକଲ୍ ଚାଲିଛେ, ଯୁଡ଼େ ବୋଲେରୋ, ଗୋଟେ ୱିଙ୍ଗର। ଇତାର ବାହାରେ ଏଇଥର ଆମେ ଗୋଟେ ବିଚାର କଲୁ ଯେ ଯେନ୍ମାନେ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଆନ୍, ସେମାନଙ୍କର ଏଜୁକେସନ୍ ଆଉ ହେଲ୍ଥ ଉପରେ କିଛି କାର୍ଯ୍ୟକ୍ରମ ନିଆଯାଉ। ଆଉ ସେତାର ଦ୍ୱାରା ଆମେ ଗୋଟେ ଏଜୁକେସନ୍ରେ ଯେନ୍ମାନେ ଅଣ୍ଡର ପ୍ରିଭିଲେଜ୍ ଚିଲଡ୍ରେନ୍ ଅଛନ୍, ଷ୍ଟୁଡେଣ୍ଟସ୍ ଅଛନ୍, ସରକାରୀ କଲେଜରେ ଯେନ୍ମାନେ ପଢ଼ବାର୍ ଲାଗି ଚାହୁଁଛନ୍, ଆଉ ସରକାରୀ କଲେଜର ଫି ଷ୍ଟ୍ରକ୍ଚର ବି ବହୁତ ହେଇଗଲାନ, ଯେନ୍ଟା ହୋଷ୍ଟେଲ ଆଡ଼ମିସନ୍ ଟାଇମ୍ରେ ହୋଷ୍ଟେଲର ମେସ୍ ଖର୍ଚ୍ଚା, ଏସବୁ ବି ଏନ୍ତା ଗରିବ ଶ୍ରେଣୀର ଲୋକ ଅଛନ୍ ଯେନ୍ମାନେ କି ଏସବୁ ବି ଏଫୋର୍ଡ କରି ନାଇଁ ପାରବାର୍। ସେ ଜାଗାରେ ଆମେ ଟିକେ ସେମାନଙ୍କୁ ପୁସ୍ କରୁଛୁ, ହଁ, ଟିକେ ହେଲ୍ପ କରୁଛୁ। ଆଉ ବର୍ତ୍ତମାନ ଯେନ୍ଟା ମେଟ୍ରିକ ପରୀକ୍ଷା ହେଲା ଆମର 10 କ୍ଲାସ୍ର ଓଡ଼ିଶା ବୋର୍ଡ଼ର, ସେଥିରେ ଆମେ ଡିସାଇଡ଼୍ କଲୁ ଯେ ସରକାରୀ ସ୍କୁଲରେ ଛାତ୍ରମାନେ ଯେନ୍ମାନେ ପଢ଼ୁଛନ୍, ଯେନ୍ମାନେ A1 ଆଉ A2 grade ପାଇଛନ୍, A1 grade ମାନେ 91ରୁ 100%, A2 ବେଲେ 80ରୁ 81ରୁ 90%। ଇ ଦୁଇ ଗ୍ରେଡ଼ର ଛୁଆମାନଙ୍କୁ, A1 ଗ୍ରେଡ଼ର ଛୁଆଙ୍କୁ 3000 ଟଙ୍କା ଆଉ A2 ଛୁଆମାନଙ୍କୁ 2000 ଟଙ୍କା। ଏଇଟା ହେଉଛି ଆମେ କହୁଛୁ ୱାନ୍ ଟାଇମ୍ ଏନକରେଜମେଣ୍ଟ ସ୍କଲାରସିପ୍, ଗୋଟେ ଉତ୍ସାହିତ କରବା ଲାଗି ଗୋଟେ ବୃତ୍ତି ଗୋଟେ ଦିଆହେବା ସେମାନଙ୍କୁ। ଆଉ ସେଟା ଆମେ ସବୁ ହେଡ଼ମାଷ୍ଟରମାନଙ୍କୁ ଲେଖିଥିଲୁ ଚିଠି ମାନ, ଆଉ ସେମାନେ ପଠେଇ ଦେଇଛନ୍ ହେଡ଼ମାଷ୍ଟର ମାନେ, ବହୁତ ହେଡ଼ମାଷ୍ଟର ପଠେଇ ଦେଲେନ, କିଛିଟା ବାକି ଅଛି। ଏଟା ଜିଲ୍ଲା ସାରା ଟୋଟାଲ ପାଞ୍ଚଟା A1 ଅଛନ୍ ସରକାରୀ ସ୍କୁଲ ମାନକେ ଆଉ 63ଟା A2 ଅଛନ୍। ତ ଏଇ ଛୁଆମାନଙ୍କୁ ଆମେ ତାଙ୍କର ସ୍କୁଲମାନଙ୍କୁ ହେଇପାରେ, ବ୍ଲକ୍ ୱାଇଜ୍ ହେଇପାରେ, ଆମେ କେନ୍ସି ହିସାବରେ, କ୍ଲଷ୍ଟର ହିସାବରେ ପାଞ୍ଚଟା ସ୍କୁଲର ଗୋଟେ ଜାଗାରେ ଏନ୍ତା କରିକିରି ଆମେ ସେମାନଙ୍କୁ ତାଙ୍କର ବୃତ୍ତିଟା ଦେମୁ, ଯାର ଦ୍ୱାରା ସେମାନେ ଅଲଗା ଛୁଆମାନେ ବି ଉତ୍ସାହିତ ହେବେ ଗଭର୍ଣ୍ଣମେଣ୍ଟ ସ୍କୁଲର। ଇହାନି 9 କ୍ଲାସ୍ରୁ 10 କ୍ଲାସ୍ କେବେ ଗଲେନ ବହୁତ ଛୁଆ।
ଦେଖୁନ୍, ଦିଲ୍ଲୀ ବେସ୍ଡ ଗୋଟେ organisation Smile Foundation of India, ଏମାନେ କିଛି ଫଣ୍ଡିଂ କରିବେ ଏଇ ଅଣ୍ଡର ପ୍ରିଭିଲେଜ୍ ଛୁଆମାନଙ୍କର ଏଜୁକେସନ୍ ଲାଗି। ଏଥିରେ ହେଲ୍ଥର ବି କଭରେଜ ଅଛେ। ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଗରିବ ପେସେଣ୍ଟ, ମୁଇଁ ଏ ଶବ୍ଦକେ ଆଉ ଥରେ ରିପିଟ୍ କରିବି, ଗରିବ ପେସେଣ୍ଟ କେନ୍ସି ପ୍ରକାର ଯଦି ମେଡ଼ିକାଲ ସାହାଯ୍ୟରେ ବି ଆର୍ଥିକ ସହାୟତା ଦରକାର, ଏ କାମ ବି ଉତ୍ସର୍ଗ କରବା। ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଡାକବାର ମୁଖ୍ୟ କାରଣ ହେଲା ସମ୍ବାଦପତ୍ର ଆଉ ସାମ୍ବାଦିକ ଗୋଟେ ବଡ଼ ମାଧ୍ୟମ। ଲୋକ ମାନଙ୍କର ନ ପହଞ୍ଚିବାର ଲାଗି। ପିପୁଲ୍ସ ଏଟ୍ ଲାର୍ଜ ଯେନ୍ମାନେ ଅଛନ୍, ସେମାନେ ଆପଣମାନଙ୍କର ମାଧ୍ୟମରେ ଜାଣିପାରିବେ ଯେ ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଅନଗ୍ରସର, ଆର୍ଥିକ ଅନଗ୍ରସର ଥିବା ଲୋକମାନଙ୍କୁ, ପିଲାମାନଙ୍କୁ ସାହାଯ୍ୟ କରୁଛୁ ବୋଲିକରି। ସେମାନେ ଆସିବେ। ଆମର ଗୋଟେ କମିଟି ଅଛି, କମିଟି ସ୍କ୍ରିନିଂ କରବା। ଯେନ୍ଟା ପାସ୍ ହେଲା, ଆମେ ଇନଷ୍ଟାଣ୍ଟ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବୁ। 2 ବର୍ଷିଆ ଟାର୍ଗେଟ୍ ଏଇଟା। ଯେନ୍ ଅନୁଦାନ ଆସିଛି, ସେଟା 2 ବର୍ଷ ଭିତରେ ଖର୍ଚ୍ଚ କରବାର ଅଛି ଆମକୁ। ଆମର କାମ ହେଲା ଅନେଷ୍ଟଲି, ସିନସିୟରଲି ଲୋକଙ୍କର କାମରେ ଏଇ ପଇସାକେ ବିନିଯୋଗ କରବାରଟା। ଏଥିରେ ପ୍ରଚାର ଆଉ ପ୍ରସାର ଲୋକଙ୍କର ନ ପହଞ୍ଚିବାର ଲାଗି।